ନମସ୍କାର। ଯେମିତି ଫାଷ୍ଟ ଭିଡ଼ିଓ ଦେଖିଥିଲେ, ବାବୁ ଆମର ପୂଜାପୂଜି କରିକି ପଳେଇଥିଲେ ଡ୍ୟୁଟି। ଆଉ ଡ୍ୟୁଟି ମାନେ ସେ ପଣା କରିକି ପୂଜା ଲଗେଇଥିଲେ। ତାପରେ ଏପଟେ ସେ ଆସିଲା ବେଳକୁ ଡ୍ୟୁଟିରୁ, ମୁଁ ତାଙ୍କ ପାଇଁ ପଣା ପ୍ରସ୍ତୁତ କରିଦେଇଛି। ବେଲ, ଦହି, କଦଳୀ ଆଉ ଏଇଟା ହେଉଛି ବେଦନା। ଆଉ ଏପଟେ ମୁଁ ନିଜେ ବୁନ୍ଦି ବି ତିଆରି କରିଦେଇଥିଲି, ପକେଇ ଦେଇଥିଲି, ପକେଇ ପୁରା ଭଲସେ ପଣା ତିଆରି କରିଦେଇଛି। ଆଉ ଆପଣମାନେ ପଣା ସଂକ୍ରାନ୍ତି ପଣା ଖାଇଲେଣି କି ନାହିଁ କମେଣ୍ଟ କରନ୍ତୁ। ଆଉ ମୋ ପଣାଟା କେମିତି ଲାଗୁଛି କୁହନ୍ତୁ, କମେଣ୍ଟରେ ଜଣାଇବେ ପ୍ଲିଜ୍, କେମିତି ଦେଖାଯାଉଛି। ଆଜି ତ ସମସ୍ତଙ୍କର ପୁରା ଟେଷ୍ଟ ବାଲା ମାନେ ହେଇଥିବ ପଣା, ଆଉ କ'ଣ ମୁଁ ଦେଖେଇବି? ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଦେଖିବାକୁ ଯେତେ ସୁନ୍ଦର ଲାଗୁଥିଲା, ଟେଷ୍ଟ ବି ସେତିକି ଥିଲା। ଆଉ ମୁଁ ଏଠି ନଡ଼ିଆ ପକଉନି ଏଥିପାଇଁ, କାହିଁକିନା ବାବୁଙ୍କର ନଡ଼ିଆ ପ୍ରତି ତାଙ୍କର, ସେ ନଡ଼ିଆ ଖାଇଲେ ତାଙ୍କର ବାନ୍ତି ହେଇଯାଏ। ତାଙ୍କର ନଡ଼ିଆ ପ୍ରତି ଏଲର୍ଜି ଅଛି ବୋଧେ, କ'ଣ ମୁଁ ଜାଣିନି। ନଡ଼ିଆ ଖାଇଲେ ତାଙ୍କର ବାନ୍ତି ହେଇଯିବ, ସେଥିପାଇଁ ମୁଁ ନଡ଼ିଆ ପକେଇନି। ଓଡ଼ିଆ ନବବର୍ଷର ଅଭିନନ୍ଦନ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ତ ମୋର ତ ଦୁଇଟା ଜିଲ୍ଲା, ଢେଙ୍କାନାଳ ଆଉ ବାଲେଶ୍ୱର। ଆଉ ଢେଙ୍କାନାଳ ବାଲେଶ୍ୱରରୁ କେଉଁମାନେ ବି ଦେଖୁଛନ୍ତି କମେଣ୍ଟ କରନ୍ତୁ। ଏଇ ପଣା ପିଇବା, ବହୁତ ଟେଷ୍ଟି ପଣା ବନେଇଛି, ଆପଣମାନେ ବି ଆସନ୍ତୁ। କାଜଲ, ଏପଟେ ମୋ ଝିଅ କେତେ ସୁନ୍ଦର ନାଚୁଛି। ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଝିଅ ପାଇଁ। ଆଉ କାଜଲ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଖାଇଲେ ଟିକେ କାଜଲ ଆମର ବୁନ୍ଦି ଖାଇଦେଲେ ଟେଷ୍ଟ।
ହାଏ କରିଦିଅ ମା, ହାଏ। ନମ କରିଦିଅ, ନମ କରିଦିଅ। ହଁ।
ଓଡ଼ିଆ ନବବର୍ଷ ମୋ ଝିଅ ସମସ୍ତଙ୍କୁ ନମସ୍କାର କରିଦେଲା। ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେଉଁଠୁ କେଉଁଠୁ ଦେଖୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି କେଉଁ କେଉଁ ଜିଲ୍ଲାରୁ ଆପଣମାନେ ସମସ୍ତେ।